ଇମ୍ରାନ ଖାଁ ମୃତ ନା ଜୀବିତ? ଯଦି ଇମ୍ରାନ ଜୀବିତ, ତେବେ ପାକିସ୍ତାନ ସେନା ଇମ୍ରାନ ଖାଁଙ୍କୁ ଦେଖିବାକୁ ଦେଉନାହାନ୍ତି କାହିଁକି? ମାସାଧିକ କାଳ ଇମ୍ରାନଙ୍କ ପରିବାର ଅଡ଼ିଆଲ ଜେଲକୁ ଯାଉଛନ୍ତି ଇମ୍ରାନଙ୍କୁ ଦେଖିବା ପାଇଁ, କିନ୍ତୁ ଇମ୍ରାନଙ୍କୁ ଦେଖିବାକୁ ପାଇଲେନି। ଶେଷରେ ଜେଲ୍ କର୍ତ୍ତୃପକ୍ଷ ଇମ୍ରାନଙ୍କ ତିନି ଭଉଣୀଙ୍କୁ ଲାଠିରେ ମାରି ମାରି ଜେଲ୍ ପରିସରରୁ ବିଦାୟ କରିଦେଲେ। 73 ବର୍ଷୀୟ ଇମ୍ରାନ ଖାଁ ଏବେ ମୃତ ନା ଜୀବିତ, ଏନେଇ ସନ୍ଦେହ ବଢ଼ୁଛି। ଯେତେବେଳେ ଆଫଗାନିସ୍ତାନ ଟାଇମ୍ସ ନାମକ ଏକ ସୋସିଆଲ ମିଡିଆ ୱେବ୍ ପୋର୍ଟାଲରୁ ଏହି ଖବର ପ୍ରକାଶ ପାଇଲା, ଏହା ପରଠାରୁ ଇମ୍ରାନ ଖାନଙ୍କ ମୃତ୍ୟୁ ଖବରକୁ ନେଇ ଚର୍ଚ୍ଚା ବଢ଼ିଛି। ଏବେ ପାକିସ୍ତାନରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଇମ୍ରାନଙ୍କୁ ମାରିଦେଇ ନାହାନ୍ତି ତ? ଇମ୍ରାନ ଖାଁ ମୃତ୍ୟୁକୁ ନେଇ କିଏ କେତେ ପ୍ରକାର କଥା କହୁଛି। କିଏ କହୁଛି ଇମ୍ରାନଙ୍କୁ ଜେଲ୍ ଭିତରେ ମାରି ଅନ୍ୟତ୍ର ଫିଙ୍ଗି ଦିଆଯାଇଛି, ଆଉ କିଏ କହୁଛି ସେହବାଜ ସରକାର ଓ ପାକିସ୍ତାନ ସେନା ଅସୀମ ମୁନିରଙ୍କ ଷଡ଼ଯନ୍ତ୍ର କ୍ରମେ ଇମ୍ରାନଙ୍କୁ ଜେଲ୍ ଭିତରେ ବିଷ ଦେଇ ମାରି ଦିଆଯାଇଛି। ସେପଟେ ଦୀର୍ଘ ମାସାଧିକ ସମୟ ଇମ୍ରାନଙ୍କ ଓକିଲଙ୍କୁ ଇମ୍ରାନ ଖାଁଙ୍କ ସ୍ୱାସ୍ଥ୍ୟ ରିପୋର୍ଟ ଦିଆଯାଇ ନାହିଁ କି ଦେଖା କରିବାକୁ ସୁଯୋଗ ମଧ୍ୟ ଦିଆଯାଇ ନାହିଁ। ତେଣୁ ସମସ୍ତଙ୍କ ମନରେ ସନ୍ଦେହ, କାହିଁକି ଏଭଳି କରୁଛନ୍ତି ସେହବାଜ ସରକାର? ଯଦି ଅଦାଲତ ଇମ୍ରାନଙ୍କୁ ଦେଖା କରିବାକୁ ଅନୁମତି ଦେଇସାରିଲେଣି, କିନ୍ତୁ କ'ଣ ପାଇଁ ଜେଲ୍ କର୍ତ୍ତୃପକ୍ଷ ଓ ପାକିସ୍ତାନ ସରକାର ଏଭଳି କରୁଛନ୍ତି? ପାକିସ୍ତାନ ୱାର୍ଲଡ ଚାମ୍ପିୟନ ଓ ବହୁ ଲୋକପ୍ରିୟ ନେତା ଥିଲେ ଇମ୍ରାନ ଖାଁ। ନିଜ ପ୍ରିୟ ନେତାଙ୍କୁ ଦେଖିବା ପାଇଁ ଜେଲ୍ ସମ୍ମୁଖରେ ହଜାର ହଜାର ସଂଖ୍ୟକ ଲୋକ ଧାରଣା ଦେଇ ବସିଛନ୍ତି। 5 ମିନିଟ୍ ପାଇଁ ଇମ୍ରାନଙ୍କୁ ଦେଖିଦେଲେ ସେମାନେ ଆଶ୍ୱସ୍ତି ଲାଭ କରିବେ, କିନ୍ତୁ ନିଷ୍ଠୁର ସେହବାଜ ସରକାର ସେତକ ବି କରିବାକୁ ଦେଉନି। ସମସ୍ତଙ୍କ ମନରେ ଏବେ ଭୟ ବସା ବାନ୍ଧିଛି, କାରଣ ପଲିଟିକାଲ ଅପୋନେଣ୍ଟକୁ ଜାଣିଶୁଣି ମାରିବା ପାକିସ୍ତାନ ପାଇଁ କିଛି ନୂଆ କଥା ନୁହେଁ। ହଁ ଦର୍ଶକ ବନ୍ଧୁ, ନିଜ ରାଜନୈତିକ ବିପକ୍ଷକୁ ମାରିବା ପାକିସ୍ତାନ ପାଇଁ କିଛି ନୂଆ କଥା ନୁହେଁ। କାହାକୁ ଡ୍ରୋନ୍ରେ ଉଡ଼େଇ ମାରି ଦିଆଯାଇଛି ତ କାହାକୁ ଜାଣିଶୁଣି ପାକିସ୍ତାନ ସେନା ମାରି ଦେଇଛନ୍ତି। ଏମିତି ବି ଖବର ରହିଛି ଯେ ଦେଶ ପାଇଁ, ମାଟି ମାତୃକା ପାଇଁ ଯେଉଁ ସାମ୍ବାଦିକ ସ୍ୱର ଉତ୍ତୋଳନ କରିଛି, ସେ ସାମ୍ବାଦିକକୁ ଆଉ ଦେଖା ମିଳିନି, ତାଙ୍କ ଖୋଜ ଖବର ବି ମିଳିନି। ଅର୍ଥାତ୍ ଯିଏ ଦେଶର ଭଲ ପାଇଁ ମୁହଁ ଖୋଲିଛି, ତାକୁ ମାରି ଦିଆଯାଇଛି। ତ ଠିକ୍ ସେହିଭଳି ଭାବରେ ଇମ୍ରାନ ଖାଁଙ୍କୁ ଗାୟବ କରିବା ବା ମାରିଦେବା ଇଏ ପାକିସ୍ତାନ ସରକାରଙ୍କ ପାଇଁ ଗୋଟେ ବଡ଼ କଥା ନୁହେଁ। ଚର୍ଚ୍ଚା ଏଇଥିପାଇଁ ହେଉଛି ଯେ ଦୀର୍ଘ ମାସାଧିକ ସମୟ, କମ୍ ସମୟ ନୁହେଁ, ଦୀର୍ଘ ମାସାଧିକ ସମୟ ଇମ୍ରାନ ଖାଁଙ୍କୁ ତାଙ୍କ ପରିବାରକୁ ଦେଖିବାକୁ ସୁଯୋଗ ଦିଆଯାଉ ନାହିଁ କି ତାଙ୍କ ଓକିଲଙ୍କୁ ମଧ୍ୟ ଭେଟ କରିବାକୁ ସୁଯୋଗ ଦିଆଯାଉ ନାହିଁ। ଯଦି ଇମ୍ରାନ ଖାଁ ଜୀବିତ ଅଛନ୍ତି, ଯଦି ଇମ୍ରାନ ଖାଁ ସୁସ୍ଥ ଅଛନ୍ତି, ତେବେ କାହିଁକି ଇମ୍ରାନ ଖାନଙ୍କୁ ତାଙ୍କ ପରିବାର ବର୍ଗଙ୍କୁ ଦେଖା କରିବାକୁ ସୁଯୋଗ ଦିଆଯାଉ ନାହିଁ ବା ତାଙ୍କ ଓକିଲଙ୍କୁ ଦେଖା କରିବାକୁ ସୁଯୋଗ ଦିଆଯାଉ ନାହିଁ? ସେପଟେ ଅଦାଲତ ମଧ୍ୟ ଅନୁମତି ଦେଇସାରିଛି କି ଇମ୍ରାନ ଖାନଙ୍କୁ ଦେଖି ହେବ, କିନ୍ତୁ ଜେଲ୍ କର୍ତ୍ତୃପକ୍ଷ ଇମ୍ରାନ ଖାନଙ୍କୁ ଦେଖିବାକୁ ସୁଯୋଗ ଦେଉନାହାନ୍ତି। ଏହା ପଛରେ କ'ଣ ବଡ଼ କାରଣ ଲୁଚି ରହିଛି, ଯେଉଁଥିପାଇଁ ଇମ୍ରାନ ଖାନଙ୍କୁ ଦେଖିବାକୁ ସୁଯୋଗ ଦିଆଯାଉନାହିଁ? ଏପଟେ କୁହାଯାଉଛି, ଇମ୍ରାନ ଖାନଙ୍କୁ ଯଦି ଦେଖିବାକୁ ସୁଯୋଗ ଦିଆଯିବ, ତାହେଲେ ଦେଶର ସୁରକ୍ଷା ଉପରେ ବିପଦ ଅଛି। ଇଏ କୋଉଭଳି କଥା? ଇଏ ତ ଇଙ୍ଗିତ କରୁଛି ବୋଧହୁଏ ପାକିସ୍ତାନରେ ସମ୍ବିଧାନ ବୋଲି କିଛି ନାହିଁ। ଯେତେବେଳେ ଅଦାଲତ ଅନୁମତି ଦେଇସାରିଛି ଇମ୍ରାନ ଖାନଙ୍କୁ ଦେଖା କରି ହେବ, ସେତେବେଳେ ଜେଲ୍ କର୍ତ୍ତୃପକ୍ଷ ବା ପାକିସ୍ତାନ ସରକାର ଇମ୍ରାନ ଖାନଙ୍କୁ ଲୁଚେଇ ରଖୁଛି କାହିଁକି? ଆଉ ସନ୍ଦେହ ଏଇଥିପାଇଁ ସୃଷ୍ଟି ହେଉଛି, ଇମ୍ରାନ ଖାଁ ଜୀବିତ ଅଛନ୍ତି ନା ମୃତ୍ୟୁବରଣ କରିଛନ୍ତି? ଆଉ ଏବେ ସମସ୍ତେ ସେଇ କଥା ଭାବୁଛନ୍ତି, ଇମ୍ରାନକୁ ଜେଲ୍ ଭିତରେ ମାରିଦେଇ ନାହାନ୍ତି ନା ଜେଲ୍ ଭିତରେ ଇମ୍ରାନକୁ କିଛି ଏଭଳି ଅବସ୍ଥା ହେଇଯାଇଛି ଯାହା ଲୋକଙ୍କୁ ଦେଖାଇବା ଭଳି ନୁହେଁ। ଆଗରୁ ଖବର ଆସୁଥିଲା ଇମ୍ରାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିଛି ଭଲ ନଥିଲା, ତାଙ୍କ କାନକୁ ମଧ୍ୟ ଭଲରେ ଶୁଭୁନଥିଲା। ତେଣୁ ଏସବୁ କାରଣରୁ ପାକିସ୍ତାନରେ ଇମ୍ରାନ ଖାନଙ୍କ ମୃତ୍ୟୁ ଏବେ ସସ୍ପେନ୍ସ ଭିତରେ। ଇଏ ସନ୍ଦେହର ପର୍ଦ୍ଦାଫାଶ ସେତେବେଳେ ହେବ ଯେତେବେଳେ ହଜାର ହଜାର ସଂଖ୍ୟକ ଲୋକ ଯେଉଁମାନେ ଇମ୍ରାନ ଖାନଙ୍କୁ ଦେଖିବା ପାଇଁ ଅଡ଼ିଆଲ ଜେଲ୍ ସାମ୍ନାରେ ବସିଛନ୍ତି, 5 ମିନିଟ୍ ଇମ୍ରାନ ଖାନଙ୍କୁ ଦେଖିବା ପାଇଁ ବା ଇମ୍ରାନ ଖାନଙ୍କ ସହିତ କଥା ହେବା ପାଇଁ ଜେଲ୍ ସମ୍ମୁଖରେ ବସିଛନ୍ତି, ସେମାନେ ଯେତେବେଳେ ଇମ୍ରାନ ଖାନଙ୍କୁ ସ୍ୱଚକ୍ଷୁରେ ଦେଖିବେ, ସେତେବେଳେ ଯାଇ ଜଣାପଡ଼ିବ ଯେ ପ୍ରକୃତରେ ଇମ୍ରାନ ଖାଁ ଜୀବିତ ନା ମୃତ। ସେତେବେଳେ ପର୍ଯ୍ୟନ୍ତ ଇଏ ସସ୍ପେନ୍ସ ଏଭଳି ସସ୍ପେନ୍ସରେ ହିଁ ଥିବ। Bureau report, Odisha Bhaskar.